ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଅଛି। ସେ ସ୍ୱପ୍ନ ଆଉ କିଛି ନୁହଁ, ଗୋଟେ ଭଲ ଘର, ଗୋଟେ ଭଲ ବର। କିନ୍ତୁ ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନେ ନିଜ ବାହାଘରଟାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ୱପ୍ନ ବୋଲି ଭାବନ୍ତିନି। ସେମାନଙ୍କ ପାଇଁ ବାହାଘରକୁ ଛାଡ଼ି ଆହୁରି ଅନେକ ସ୍ୱପ୍ନ ଅଛି, ସମ୍ଭାବନା ଅଛି। ସେସବୁକୁ ସଫଳ କରିବା ପାଇଁ ସେମାନେ ଲାଗି ପଡ଼ନ୍ତି। ଅନ୍ୟର ଖୁସି ପାଇଁ ନିଜ କଥାକୁ ଭୁଲି ଜୀବନ ପଥରେ ସେମାନେ ଆଗେଇ ଯାଆନ୍ତି। ଆଉ ଯେଉଁମାନେ ଆଗେଇ ଯାଆନ୍ତି ସେଇମାନେ ହିଁ ହୁଅନ୍ତି ଅପରାଜିତା। ବାପା ମା ହେଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର। ସେମାନଙ୍କ ପାଖରେ ଆମେ ସବୁବେଳେ ଋଣୀ। ଯେତେ ଯାହା କଲେ ବି ସେମାନଙ୍କ ପାଇଁ ବହୁତ କମ୍ ହେଇଯାଏ। ବାହାଘର ପରେ ବାପା ମାଙ୍କ କଥା କିଏ ବୁଝିବ, ଘର କେମିତି ଚଳିବ, ଏଇ କଥା ଭାବୁ ଭାବୁ ଆଉ ବାହା ହେବା ପାଇଁ ଇଚ୍ଛା ହେଲାନି। ମୁଁ ଯାହା କଥା ଏଠି କହୁଛି ସେ ହେଉଛନ୍ତି ବାବୁନି ସାହୁ। ଆସନ୍ତୁ ଦେଖିବା ତାଙ୍କର ସଫଳତାର କାହାଣୀ।
ଜୀବନର ଦୋଛକି ରାସ୍ତାରେ କେବେ ନିଜ ନିଷ୍ପତ୍ତିରୁ ନିବୃତ୍ତ ହେଇନାହାନ୍ତି ବାବୁନି ସାହୁ। ସମସ୍ତେ ସଫଳତା ପଛରେ ଧାଉଁଥିବା ବେଳେ ସଫଳତା ସତେ ଯେମିତି ବାବୁନିଙ୍କ ପଛରେ ଧାଉଁଥିବା ପରି ମନେ ହୁଏ। ଏକାଧାରରେ ବାବୁନି ଜଣେ କ୍ରିକେଟ ଖେଳାଳି। ଅତୀତରେ ସେ Odisha women's cricket national opener ହିସାବରେ ଖେଳିଛନ୍ତି। ବିଜୁ ପଟ୍ଟନାୟକ କଲେଜ, ବିଜେବି କଲେଜ ଏବଂ ଜଗଜ୍ଜୀବନ ଲ କଲେଜରୁ ଶିକ୍ଷା ସମାପ୍ତ କରିଥିବା ବାବୁନି ଚୁଲି ମୁଣ୍ଡରେ ଜୀବନ ସାରିଦେବାକୁ ଚାହିଁନାହାନ୍ତି। ମଦର ଟେରେସା, କିରଣ ବେଦୀଙ୍କୁ ନିଜର ଆଦର୍ଶ ମାନୁଥିବା ବାବୁନି ଅଣ୍ଟା ଭିଡ଼ିଛନ୍ତି ଜନ୍ମ ମାଟିରେ। ଶାରୀରିକ ସ୍ତରରେ ବାବୁନି ଜଣେ ମହିଳା ହେଲେ ବି ସେ 18 ଏକର ଜମିରେ ନିଜେ ଚାଷ କରୁଛନ୍ତି। ସାଧାରଣ ଜନତାଙ୍କ ସେବା, ନିଜ ମାଙ୍କ ପାଇଁ ସମୟ ଦଉ ଦଉ ବାବୁନି ଭୁଲି ଯାଇଛନ୍ତି ନିଜ କଥା। ଏବେ ବାବୁନି ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭ୍ୟ ଭାବେ ମଧ୍ୟ କାମ କରୁଛନ୍ତି। ବାବୁନିଙ୍କର ନିଷ୍ଠା, ଏକାଗ୍ରତା, ସାହସିକତାକୁ ଦେଖିଲେ ଯିଏ କେହି ବି କହିବ, ବାহ ବାବୁନି ବାହ।
ଇଏ ଥିଲେ ବାବୁନି ସାହୁ। ବର୍ତ୍ତମାନ ବାବୁନି ସାହୁ ଆମ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଏଠିକି ଆସିବା ପାଇଁ। ବସନ୍ତୁ। ବାବୁନି ସାହୁ, ଏଇଟା ଗୋଟେ ପୁଅ ନା ଝିଅ ନା?
ଏଇଟା ଆପଣ ଭାବିବେ ପୁଅ ନା କି ଝିଅ ନା।
କିଏ ଦେଇଛି ଏ ନାଁଟା?
ଏ ନାଁଟା ପିଲାଦିନରୁ ମୁଁ ଯେତେବେଳେ ଜନ୍ମ ହେଲି, ମୁଁ ଯେତେବେଳେ ଜାଣିଲି ମୁଁ କିଏ, ମୋ ନାଁ ଥିଲା ବାବୁନି ସାହୁ।
ବାପା ମା
ବାପା ମା ଦେଇଛନ୍ତି ପିଲାଦିନ।
ଆପଣ ମାନେ ଗୋଟେ ସନ୍ତାନ ନା ଆହୁରି ଭାଇ ଭଉଣୀ ଅଛନ୍ତି?
ଅଛନ୍ତି, ଦି ଭାଇ ଚାରି ଭଉଣୀ। ଗୋଟେ ଭାଇ ପୁଅ ହେଇକି ଯାଇଛନ୍ତି ପିଇସି ନାନୀ ଘରକୁ, ଆଉ ଗୋଟେ ଭାଇ ଚାରି ଭଉଣୀ, ମୁଁ ସବା ଲାଷ୍ଟ।
ଓହୋ, ଆପଣ ସମସ୍ତଙ୍କଠୁ ସାନ, ବହୁତ ଗେହ୍ଲା।
ସେମିତି।
ଆଉ ଆକ୍ଚୁଆଲି ଆପଣଙ୍କ ନିଜ ଘରଟା କୋଉଠି?
ବାଲିପାଟଣା ବ୍ଲକ ନିଶ୍ଚିନ୍ତପୁର।
ଆଚ୍ଛା, ବାପା କ'ଣ କରନ୍ତି?
ବାପା ଚାଷ କରୁଥିଲେ, ଏବେ ଏକ୍ସପାର୍ଟ କରିଯାଇଛନ୍ତି 11 ବର୍ଷ।
ବାପା ନାହାନ୍ତି ଅବିକା ଘରେ? ମା?
2005ରୁ ବାପା ଏକ୍ସପାର୍ଟ କଲେ।
ମା ଅଛନ୍ତି? ଆଚ୍ଛା, ସାଧାରଣତଃ ଝିଅମାନେ ଚୁଡ଼ି ପିନ୍ଧିବା ପାଇଁ ଭଲ ପାଆନ୍ତି, ଲମ୍ବା ବାଳ ରଖିବା ପାଇଁ ଭଲ ପାଆନ୍ତି। ଆପଣଙ୍କ ପାଖରେ ଏଇଟା ବ୍ୟତିକ୍ରମ କାହିଁକି?
ମୁଁ ତ ପିଲାଦିନରୁ ଯେତେବେଳେ ଜାଣିଲି ମୁଁ କିଏ ବୋଲି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି ଆଉ ମୋ ନାଁ ବାବୁନି ଥିଲା। ବାପା ମା ବହୁତ ଗେଲାରେ ଦେଇଥିଲେ। ମୁଁ ସେବେଠୁ ନିଜକୁ ପୁରା ପୁଅ ଭଳିଆ ଭାବି ଯାଇଛି। ମୁଁ ମେଣ୍ଟାଲି ଫିଜିକାଲି ଝିଅ, କିନ୍ତୁ ମେଣ୍ଟାଲି ମୁଁ ନିଜେ ନିଜେ ଭାବିଛି ମୁଁ ଗୋଟେ ପୁଅ। ମାନେ ଏ ସମାଜରେ ଚଳିବାକୁ ହେଲେ ସେଫ୍ଟି ପାଇଁ ମୁଁ ଜାଣିଲି ଯେ ଗୋଟେ ଝିଅ ଭଳିଆ ବଞ୍ଚିବା ଅପେକ୍ଷା ମୁଁ ଗୋଟେ ଯଦି ପୁଅ ଭଳିଆ ବଞ୍ଚୁଛି, ମୁଁ ମାନସିକ ସ୍ତରରେ ମୁଁ ଗୋଟେ ପୁଅ ଭଳିଆ ଭାବିକି ଷ୍ଟ୍ରଙ୍ଗ ହେଇଗଲି। ସବୁ କାମ ଯିଏ ପୁଅ କରିପାରୁଛି ମୁଁ ତାକୁ କରିପାରିବି। ମୋର ଗୋଟେ ପିଲାଦିନରୁ ଜିଦି ଆସିଲା।
ସେବେଠୁ ମୁଁ ଚାହିଁଲି ଯେ ନାଇଁ, ମୁଁ ଗୋଟେ ବି ବାପା ମାଆଙ୍କର ପୁଅ ଭଳିଆ ବଞ୍ଚିବି ଆଉ ବାପା ମାଆଙ୍କୁ ନେଇକି ବଞ୍ଚିବି ସଂସାରରେ।
ଏଇଭଳିଆ ଚିନ୍ତାଧାରା କାହିଁକି ଆସିଲା? କାହାକୁ ଦେଖିକି ଆପଣ ଇନ୍ସପାୟାର ହେଲା ନା?
ଯେତେବେଳେ ଛୋଟ ହେଲି, ଛୋଟରୁ ବଡ଼ ହେଲି, ସ୍କୁଲରେ ପଢ଼ିଲି, ବହୁତ ଇନସିଡେଣ୍ଟସ୍ ହେଇଛି ମୋ ସାମ୍ନାରେ ଦେଖିଛି।
କ'ଣ ସବୁ ହେଇଛି?
ମନେକର ଗୋଟେ ଝିଅଟେ ତା ବାପା ମା ପାଖରେ ରହୁଛି, ସିଏ ତାକୁ 20-21 ବର୍ଷ ହେଲା ପରେ ସେ ଯେତେବେଳେ ବାହା ହେଇକି ଯାଉଛି, ସେ ଆଉ ଗୋଟେ ପରିବାରକୁ ଯାଉଛି, ସେ ପରିବାରରେ ବି ସେ ଶାନ୍ତି ପାଉନି କେବେ। ଏମିତି 100%ରୁ 90% ଝିଅ ବି ଶାନ୍ତିରେ ନାହାନ୍ତି। ମୁଁ ଯେତିକି ଜାଣିଛି, ମୁଁ 97 2002 ସରପଞ୍ଚ ଥିଲି ଗୋଟେ 5 ବର୍ଷ।
ଆପଣ ସରପଞ୍ଚ ବି ଥିଲେ?
ସରପଞ୍ଚ ଥିଲି। ସେ 5 ବର୍ଷରେ ମୁଁ ବହୁତ କେସ୍ ମାନେ ହ୍ୟାଣ୍ଡେଲ୍ କରିଛି। ଛୋଟ ହେଇଥିଲି, ବହୁତ ଛୋଟ ହେଇଥିଲି, 21 ବର୍ଷରେ ମୁଁ ସରପଞ୍ଚ ଥିଲି। ମୁଁ ଲ କମ୍ପ୍ଲିଟ୍ କରିଥିଲି। ଲ କମ୍ପ୍ଲିଟ୍ କରି ଗାଁକୁ ଯାଇଥିଲି ବୁଲିବା ପାଇଁ, ସରପଞ୍ଚ ହେଲି, ଲେଡ଼ି କୋଟା ଥିଲା। ତ ସେ କେସ୍ରେ ମୁଁ ବହୁତ ହ୍ୟାଣ୍ଡେଲ୍ କରିଛି। କିଏ କିରୋସିନ ଢାଳିକି ମାରିଦେଇଛନ୍ତି, କାହାକୁ ଟର୍ଚର୍ କରି ବାହାରୁ ବାହାର କରିଦେଇଛନ୍ତି, କିଏ ପଚାରୁନାହାନ୍ତି, ସବୁବେଳେ ଗୋଟେ ଡିଷ୍ଟର୍ବାନ୍ସ। ମୁଁ ମେଣ୍ଟାଲି ପ୍ରିପେୟାର ହେଲି ଯେ ଗୋଟେ ଝିଅଟେ ଜନ୍ମ ହେଲେ ଗୋଟେ ମା ବାପା ପାଖେ 20-21 ବର୍ଷ ଚଳୁଛି, ପୁଣି ଯେତେବେଳେ ଆସୁଛି ଶାଶୁଘରକୁ ସିଏ ବି ଟର୍ଚର୍ ହେଉଛି ମଲା ପର୍ଯ୍ୟନ୍ତ, ମାନେ ଜୁଇକି ଯିବା ପର୍ଯ୍ୟନ୍ତ ଜନ୍ମରୁ।
ସବୁ କ୍ଷେତ୍ରରେ ତ ସେୟା ହଉନି।
ମୁଁ ତ ବହୁତ ଫିଲ୍ କରିଛି। ମୁଁ ନିଜେ ନିଜେ ଯେତେ କେସ୍ ଦେଖିଲି, ମୁଁ ଗୋଟେ ମେଣ୍ଟାଲି ପ୍ରିପେୟାର ହେଇଗଲି, ମୁଁ ବାହା ହେବି ନାହିଁ।
ଆପଣ ଏଇଭଳିଆ କେସ୍ ଖାଲି ଦେଖିଛନ୍ତି ନା ତାର କିଛି ସମାଧାନ ବି କରିଛନ୍ତି?
ସମାଧାନ ବହୁତ କରିଛି। ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଛି କି ଛାଡ଼ି ଦେଇଛି। ମୁଁ ଗୋଟେ ଗୋଟେ କେସ୍ରେ ବି ମାନେ ସ୍ୱାମୀକି ଜେଲ୍ ବି ପଠେଇଛି ସରପଞ୍ଚ ଥିଲାବେଳେ। ମହିଳା କମିଶନ ବହୁତ ଥର ଯାଇଛି, ଲୋପାମୁଦ୍ରା ମହାପାତ୍ର ଥିଲାବେଳେ।
ଆପଣଙ୍କ ଉପରେ ରାଗ ରଖୁଥିବେ ତ?
ହଁ, ରଖିଲେ ମୋର କିଛି ନାହିଁ। ମୁଁ ମ୍ୟାଡ଼ାମ ମୃତ୍ୟୁକୁ ଭୟ ନାହିଁ ମୋର। ଯେଉଁଟା ଗୋଟେ ପୁଅ କରିପାରୁଛି, ସମସ୍ତେ ପୁଅ ହେଲେ ଖୁସି, ଗୋଟେ ଝିଅଟେ ଜନ୍ମ ହେଲେ କେତେ ମନ ଦୁଃଖ ଆପଣ ଫିଲ୍ କରନ୍ତୁ।
ନାଇଁ, ଏଇଟା ଭୁଲ କଥା।
ବହୁତ ବହୁତ ଷ୍ଟେଜରେ 4ଟା ଝିଅ ହେଇଥିଲା ବୋଲି ତାକୁ ତା ସ୍ୱାମୀ ଛାଡ଼ିଦେଲା, କିନ୍ତୁ ସ୍ୱାମୀଟା ଜାଣିପାରୁନି।
ଏଇଟା ଭୁଲ କଥା। ସେଟା ହୁଏ, କିନ୍ତୁ ବହୁତ କମ।
ମ୍ୟାଡ଼ାମ, ଏବେ ସୋସାଇଟି ଚେଞ୍ଜ ହେଉଛି ଆସ୍ତେ ଆସ୍ତେ।
ଆପଣ ବାହା ହେଇକିରି କଣ ଏସବୁ କରିପାରିନଥାନ୍ତେ?
ବାହା ହେଇକି ପୁଅଟେ ତ ବାହା ହେଇକି ବାପା ମାଙ୍କୁ ଭଲରେ ରଖିପାରୁନି। ଗୋଟେ ଆଜିକାଲି ଯୁଗ କଥା କହୁଛି, ନିଜର ପୁଅ ହେଇକି, ଆଉ ଝିଅଟେ ମୁଁ ବାହା ହେଇକି ଯିବି ଶାଶୁଘରକୁ, ସେଠୁ ଆସିକି ମୋ ବାପା ମାଙ୍କର କରିବି?
ଇଏ ତ ଗଲା ଆପଣଙ୍କ ସ୍ୱପ୍ନ କଥା କହିଲେ, ଆପଣଙ୍କର ଇଚ୍ଛା ଅନିଚ୍ଛା କଥା କହିଲେ। ଆପଣଙ୍କ ମା କଣ ଚାହାନ୍ତି ଯେ ଆପଣ ଏଇଭଳିଆ ରୁହନ୍ତୁ?
ମତେ ମୋ ବାପା ମା ଦିନେ ବି ଝିଅ ବୋଲି କହିନାହାନ୍ତି, ସମ୍ବୋଧନ ବି କରିନାହାନ୍ତି, ଯାହାଫଳରେ ମୁଁ ଆଜି ଆପଣଙ୍କ ପାଖେ ବସିଛି। ମୋତେ ବହୁତ ମେଣ୍ଟାଲି ସପୋର୍ଟ କରନ୍ତି, ତୁ ମୋର ପୁଅ। ସମସ୍ତେ।
ମା ଚାହିଁନାହାନ୍ତି?
ମା କେବେ ତାଙ୍କ ଲାଇଫରେ ଚାହିଁନାହାନ୍ତି। ଆପଣ ଏବେ ବି ଚାଲନ୍ତୁ, ମୋ ବୋଉର ବୟସ 86, ଆଜି ବି ସକାଳେ ରୋଷେଇ କରିକି ଦେଇକି ଆସିଛି। ତେଣୁ ମୋ ବୋଉକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, ଏ ବୟସରେ ସିଏ ବି ମୋତେ ଏତେ ଆଶୀର୍ବାଦ କରୁଛି। ତେଣୁ ବୋଉ ଏତେ ତ କେହି ନାହାନ୍ତି ସଂସାରରେ। ମୁଁ ବୋଉକୁ ବହୁତ ଭଲ ପାଏ ଆଉ ମୁଁ ଲୋକମାନଙ୍କୁ ବି ବହୁତ ଭଲ ପାଏ। ମୋ ଲାଇଫଟା ମୋ ମା ପାଇଁ ମୁଁ ଜନସେବାରେ ଲାଗିବ। ମା ପାଖରେ ରହିବି, ମାର କାମ କରିବି, ତାପରେ ଲୋକମାନଙ୍କର କରିବି। ଏଇଟା 100%। ସର୍ଭିସ୍ କଲିନି, ଚାକିରି ବାକିରି କଲି, ଓଡ଼ିଶା କ୍ରିକେଟ ଟିମ୍ରେ କ୍ରିକେଟ ଖେଳୁଥିଲି।
ମୁଁ ଶୁଣିଲି ଆପଣ ଗୁଡ଼ାଏ ଡିଗ୍ରୀ ପାଇଛନ୍ତି ବୋଲିକିରି।
ଡିଗ୍ରୀର
ପଲିଟିକାଲ ସାଇନ୍ସରେ MA କରିଛନ୍ତି, ତାପରେ
MSW social ୱାର୍କରେ MA କରିଛି।
କହିଯାଆନ୍ତୁ କ'ଣ କ'ଣ କରିଛନ୍ତି ସବୁ।
ଏବେ ଜର୍ଣ୍ଣାଲିଜିମ୍ ଫାଇନାଲ ଇୟର ମୋର, MA ମାନେ MAର ଫାଇନାଲ ଇୟର ଏଇଟା। ତାପରେ ଲ କମ୍ପ୍ଲିଟ୍ କରିଛି। ଓଡ଼ିଶା ଟିମ୍ରେ କ୍ରିକେଟ ଖେଳିଛି 9 ଥର, ଓଡ଼ିଶା ଟିମ୍ରେ ଖେଳୁଥିଲି ସେତେବେଳେ ସରପଞ୍ଚ ହେଲି, ଏବେ ଜିଲ୍ଲା ପରିଷଦ ଅଛି। ଏସବୁ ସତ୍ତ୍ୱେ ବି ମୁଁ ମୋ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ପାଇଁ, ସେଲ୍ଫ କନଫିଡେନ୍ସ ପାଇଁ ମୁଁ ଚାଷ କରୁଛି। ମୋ ବାପା ମୋତେ ପିଲାଦିନୁ ଚାଷବାସ ମୁଁ ଫିଜିକାଲି ଚାଷ କରେ, ମୁଁ ଫିଜିକାଲି ଚାଷ କରେ।
ନିଜେ ବୁଝିଲି ମାନେ ଚାଷବାସ ବି?
ମୋର ଗୋଟେ
ଷ୍ଟ୍ରେନ୍ଥ ଆପଣ ଆସୁଛି କୋଉଠି ଆପଣଙ୍କ ପାଖରେ?
ବହୁତ ଷ୍ଟ୍ରେନ୍ଥ। ମୋ ସହିତ କାମକା କାମ କରିବାକୁ ଡରନ୍ତି। ଏବେ ବି ମୋ ଫିଲ୍ଡକି ଆପଣ ଯିବେ, ମୋର 14 ଏକରରୁ 10 ଏକର ଧାନ କରିଛି।
ମାନସିକ ସ୍ତରରେ ନିଜକୁ ଭାବି ଦେଇଛନ୍ତି ଯେ ମୁଁ ଗୋଟେ ଝିଅ ନୁହଁ ପୁଅ ବୋଲିକିରି?
ପୁରା 100%। 10 ଏକର ଧାନ କରିଛି, କଦଳୀ 1000 ଗଛ ପକେଇଛି, ଭଣ୍ଡା 500 ଗଛ, 4ଟା ପୋଖରୀ ମାଛ ଛାଡ଼ିଛି।
ସବୁ ନିଜେ?
ସବୁ ନିଜେ, ଗୋଟେ ଲୋକ ନାହାନ୍ତି ମୋ ପାଖରେ।
ଏମିତି କିଛି ନାହିଁ ତ ଭାଗ ବଣ୍ଟରା ହେଇଯିବ, ଭାଇମାନେ କାଳେ ଭାଗ ନେଇଯିବେ ବୋଲିକିରି ମୁଁ ଘରେ ପୁଅ ହେଇକି ରହିଯାଏ ବୋଲି ସେଟା ମୁଣ୍ଡ?
ନା ନା, ମୋର ମେଣ୍ଟାଲିଟି ସେମିତି ନାହିଁ।
ଏଇଟା ଏମିତି
ମୁଁ କରିବି, ମୋ ଲାଇଫରେ ଅଛି। ମୁଁ ତ ଅନମ୍ୟାରିଡ୍ ରହିଲି, ବୋଉର ବୟସ 86, ବୋଉ ଅନ୍ତେ ମୁଁ ଗୋଟେ ଅନାଥ ଆଶ୍ରମ କରିବି, ଓଲ୍ଡ ଏଜ୍ ହୋମ୍ଟେ କରିବି। ମୁଁ ଯାହା ଇନକମ୍ କରିବି ମୁଁ ସେଇମାନଙ୍କ ପାଇଁ ଦେବି।
ଭଉଣୀମାନେ କ'ଣ କହନ୍ତି ଆପଣଙ୍କୁ?
ଭଉଣୀମାନେ ତ ବହୁତ ସପୋର୍ଟ କରନ୍ତି ମୋତେ। ବଡ଼ ଭଉଣୀ ସର୍ଭିସ୍ କରିଛନ୍ତି, ସେକେଣ୍ଡ ଭଉଣୀ ସର୍ଭିସ୍ କରିଛନ୍ତି, ଥାର୍ଡ଼ ଭଉଣୀ ସର୍ଭିସ୍ କରିନାହାନ୍ତି। ସେମାନେ ମୋତେ କେହି ଭଉଣୀଙ୍କ ପୁଅ ଝିଅ ମୋତେ ମାମୁଁ ଡାକନ୍ତି ଏବେ ବି। ବାବୁନି ମାମୁଁ, ଗାଁରେ ବାବୁନି ଭାଇ। ଏ ପିଲାଦିନରୁ ମ୍ୟାଡ଼ାମ୍ ମୋତେ ଏଇଟା ମୁଁ କହିନି କାହାକୁ ଡାକିବା ପାଇଁ, ସେ ମୋ ଆକ୍ଟିଭିଟି ଦେଖିକି।
ଡ୍ରେସ୍ ପଟା ଦେଖି ମାମୁଁ ଡାକୁଥିବେ।
କେବଳ ଡ୍ରେସ୍ ପଟା ନୁହଁ, ମୋ ଫିଜିକାଲି ସେମାନେ ତାଙ୍କ ବାପା ମା ଯାହା କରିପାରିବେନି ମୁଁ କରିଦେବି ତାଙ୍କ ପାଇଁ।
ମାମୁଁ ବୋଲିକି ଆପଣଙ୍କୁ ଡାକନ୍ତି, ଆପଣ ଖୁସି ଲାଗେ?
ମୋତେ ଖୁସି ଲାଗେ, ନିଶ୍ଚୟ ମୋତେ ଖୁସି ଲାଗେ। କାରଣ ମୁଁ ଗୋଟେ ଯଦି ଝିଅ ଭଳିଆ ଭାବିକି ଗୋଟେ ମନକୁ ଦୁର୍ବଳ କରିଦେଇଥାନ୍ତି, ମୁଁ ସେ ଘର କୋଣରେ ରହିଯାଇଥାନ୍ତି।
ବାରମ୍ବାର କାହିଁ କହୁଛନ୍ତି ଝିଅ ବୋଲି ଭାବିକି ଦୁର୍ବଳ? ମୁଁ ଗୋଟେ ବସିଛି ସାମ୍ନାରେ।
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ବି ଅପରାଜିତା, ଆପଣ ସବୁଥିରେ ଜିତିଛନ୍ତି ବୋଲି ଅପରାଜିତା।
ଝିଅମାନେ ଦୁର୍ବଳ
ଝିଅମାନେ ଦୁର୍ବଳ ନୁହେଁ, କିନ୍ତୁ ମୁଁ କହୁଛି ମୋ ସହିତ ଏଇ ଯୋଉ ବସିଛନ୍ତି।
ବାବୁନି, ମତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଆପଣ ପୁଅ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି ମୁଁ ଶାଢ଼ୀ ପିନ୍ଧିଛି।
ବୋଲି ମୁଁ ପୁଅ ଭାବୁନି। ଆଜ୍ଞା।
ମୁଁ ଶାଢ଼ୀ ପିନ୍ଧିଛି ବୋଲି କ'ଣ ଦୁର୍ବଳ ହେଇଯିବି?
ନା, ଆପଣ ସିନା କହୁଛନ୍ତି ହେଡଷ୍ଟ୍ରଙ୍ଗ ବୋଲି। ଆପଣ ଦେଖନ୍ତୁ, ଆଜିକା ସୋସାଇଟିରେ ମହାତ୍ମା ଗାନ୍ଧୀ କହିଥିଲେ ଦିନ 12ଟାକୁ ରାତି 12ଟାରେ ଯଦି ଗୋଟେ ଝିଅ ଯାଉଛି ସେ ଫ୍ରିଡ଼ମ୍ ପାଇଲା। ଆପଣ ଦିନ 12ଟାରେ ଯାଇପାରିବେ? ଆଜିକା ଷ୍ଟେଜ୍ କହୁଛି। କିନ୍ତୁ ମୁଁ ଏଇନା ରାତି 10ଟାରେ ଏଠୁ ଯିବି ମୋ ଆଭେଞ୍ଜର ଚଲେଇକି, ମୋତେ କେହି ରୋକିପାରିବେନି। କାହିଁକିନା ମୁଁ ପୁଅ ଭଳିଆ ଭାବିଛି, ଲୋକ ଭାବିବେ ପୁଅଟେ ଯାଉଛି, କିନ୍ତୁ ଗୋଟେ ଝିଅଟେ ଯାଉ। ଆଉ ଗୋଟେ ବାପା ମା କେବେ ବି ଚାହିଁବେନି
ତାମାନେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆମ ସମାଜରେ ଝିଅମାନେ ସୁରକ୍ଷିତ ନୁହନ୍ତି, ସେଇଥିପାଇଁ ଆପଣ ଏଇଭଳିଆ ବେଶପଟା ପରିଧାନକୁ
ମୁଁ ଆଜ୍ଞା ମ୍ୟାଡ଼ାମ ଏକା ହେଇଗଲେ ହବନି। ମୁଁ ଏକା ହେଇଗଲେ ହେଇଯିବ କି? ମୋ ମେଣ୍ଟାଲିଟି ଯାହା ମୁଁ କରିକି ଦେଖେଇଲି। ତେଣୁ ମୁଁ କହୁଛି କୌଣସି ଝିଅକୁ ମୁଁ କହୁନି ବାହା ହୁଅନି ବୋଲି।
ଏମିତି କିଛି ସିଚୁଏସନ ଆସିଛି କି ଆପଣଙ୍କ ସାହି ପଡ଼ିଶା ଝିଅ ହଉ କି ଭଉଣୀକୁ ହଉ କିଏ କମେଣ୍ଟ ମାରିଛି, ଆପଣ ସେଠି ହାତାହାତି ହେଇଯାଇଛନ୍ତି?
ମତେ କମେଣ୍ଟ ମାରିଛନ୍ତି, ମତେ ବି। ମୁଁ ଯେତେବେଳେ RD women's କଲେଜରେ ପଢୁଥିଲି ମତେ ବି କମେଣ୍ଟ ମାରିଛନ୍ତି।
ସେତେବେଳେ ବି ଏଇ ବେଶ
ସିଗାରେଟ ଟାଣିକି ଗୋଟେ କମେଣ୍ଟ ମାରିଲା, ମୁଁ ତାକୁ ଜେଲରେ ପଠେଇଦେଲି। ତା ପରଠୁ ଓମେନ୍ସ କଲେଜ ପାଇଁ ଗୋଟେ ଲେଡିଜ ବସ୍ ଚାଲିଲା, ସେବେଠୁ ମୋର ମନେ ଅଛି ଟାଉନ ବସ୍ ଚାଲିଲା। ମୁଁ ସେବେଠୁ ଟାଉନ ବସ୍, ମହିଳା ଟାଉନ ବସ୍ ଚାଲିଲା। ଆଉ ଏଇସବୁ କେସ୍ରେ ମୁଁ ଯେଉଁଠି କୁହନ୍ତୁ ମ୍ୟାଡ଼ାମ୍ ଯିବି ହେରି, ଆଉ ଯେତେ ଯାହା କହିବା କଥା ମୁଁ ସାମ୍ନାରେ କହିବି। ସେ ଯେତେ ବଡ଼ ଲୋକ ହେଇଥାଉ ମୋତେ ସତ୍ କହିବାକୁ ମୋତେ ଜମା ଡର ନାହିଁ। ମୁଁ ତିନିଟା ଜିନିଷ ABC ଶିଖିଛି। ଯଦି ବାପା ମାଆଙ୍କର ଆଶୀର୍ବାଦ ଥିବ, ଯଦି ବିରେ ବୋଲ୍ଡ ମାଇଣ୍ଡ ଥିବ, ମୋ ମାମୁଁ ଦୃଢ଼ ମନୋବଳ ଥିବ, ସିରେ ସେଲ୍ଫ କନଫିଡେନ୍ସ ଥିବ, ତାହେଲେ ଏଇ ଦୁନିଆରେ କେଉଁଠି ହାରିବନି।
କେବେ ଆପଣ ଆଉ କେବେ ବି ଡ୍ରେସ୍ ମାନେ ଝିଅ ଡ୍ରେସ୍ ପିନ୍ଧିବେନି?
ଚାନ୍ସ ନାହିଁ ମ୍ୟାଡ଼ାମ୍।
ଶାଢ଼ୀ ବି ପିନ୍ଧିବେନି?
କେବେ ନାହିଁ।
ଆପଣ କୁମାର ପୂର୍ଣ୍ଣିମା, ରଜ ଏସବୁ?
ସେସବୁ କିଛି କରେନି ମୁଁ। ମୁଁ କେବଳ ବୋଲବମ୍ ପାଣି ନେଇକି ଯାଏ ଗଡ଼ଗଡ଼ିଆ ଘାଟରୁ, ଆଜିକି 14 ବର୍ଷ ହେଇଗଲା। ଆଉ ଶିବରାତ୍ରି କରେ, ଏ ଦୁଇଟା ଓଷା ମୁଁ କରେ।
ଏତେ କଥା ଯଦି, ତାହେଲେ ଭଉଣୀମାନେ ରାକ୍ଷୀ ବାନ୍ଧୁଥିବେ ଆପଣଙ୍କୁ?
ହଁ, ବାନ୍ଧନ୍ତି। ଖାଲି ଭଉଣୀ କ'ଣ, କେତେ ଭଉଣୀ ବାନ୍ଧନ୍ତି ରାକ୍ଷୀ। ରାକ୍ଷୀ ବାନ୍ଧିବାଟା ଭାଇ ଭଉଣୀ ସମ୍ପର୍କ। ମୁଁ ଯଦି ଭାଇ ହିସାବରେ କରିପାରିଲି ଗୋଟେ ଭଉଣୀର କାମ, ସେ ରାକ୍ଷୀଟା ବାନ୍ଧିବାକୁ କାହିଁ କୁଣ୍ଠାବୋଧ କରିବ?
ଆଚ୍ଛା, ବାଇକ୍ ଚଲାନ୍ତି?
ହଁ, ମୋର ଆଭେଞ୍ଜର ଅଛି, କାର୍ଟେ ବି ଅଛି, ମାରୁତି 800। ସବୁ ଚାଷରୁ କଦଳୀ ବିକିକି ଆଭେଞ୍ଜର କିଣି ଚଲାଏ।
ଟ୍ରାକ୍ଟର ଫାକ୍ଟର ସବୁ ନିଜେ ଆରେ ବାପରେ!
ନିଜେ ଚଲାଏ। ଆମେ ଯଦି ଠିକ୍ ଟାଇମ୍ରେ ମା ମାଟି।
ଏଇଟା ଗୋଟେ ବଡ଼ କଥା, ବହୁତ ଭଲ ପଏଣ୍ଟ ଆପଣ କହିଲେ।
ଆଜ୍ଞା, କିନ୍ତୁ ମୁଁ ଜାଣିଛି ମାଟି, ମା, ମାତୃଭୂମି ଇଏ କାହାକୁ ଧୋକା ଦିଏନି।
ମୁଁ ଆସ୍ତେ କିନା ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ବାବୁନି କେବେ ପ୍ରେମ କରିଛନ୍ତି?
ନାଇଁ, ପ୍ରେମ ମୁଁ ସମସ୍ତଙ୍କୁ ପ୍ରେମ କରେ, ଭାଇ ଭଉଣୀ ବାପା ମା ସମସ୍ତଙ୍କୁ ପ୍ରେମ କରେ।
ଇଏ ତ ବିଶାଳ ବଡ଼ ହୃଦୟ।
ଆଉ ସେମିତି ପ୍ରେମ ନାହିଁ ମୋ ନା, ପ୍ରେମ ନାହିଁ ପରା।
ସେମିତି ପ୍ରେମ ନାହିଁ?
ଏଇସବୁ ଚ୍ୟାନେଲରେ ମୁଁ ଗଲି, ଆଉ ପ୍ରେମ ସମୟ କାହିଁ, ପ୍ରେମ କାହାକୁ କରିବା?
ମୁଁ ଭାବୁଥିଲି ମତେ ଚୁପ୍ କିନା କହିଦେବେ ବାବୁନି ଯେ ହଁ ଚାଲିଛି କିଛି କୋଉଠି।
ପ୍ରେମ ନାହିଁ ମ୍ୟାଡ଼ାମ। ପ୍ରେମ ମୋର ବୁଢ଼ା ବୁଢ଼ୀକି ଦେଖିଲେ ମୋ ଆଖିରୁ ଲୁହ ରୁହେନି, ମୁଁ ତାଙ୍କୁ ସେବା କରିବି ବୋଲି ନିଷ୍ପତ୍ତି ନେଇଛି।
ଚାନ୍ସ ବି ନାହିଁ। ଯୋଉଥିପାଇଁ ଆପଣ ଓଲ୍ଡ ଏଜ୍ ହୋମ୍ କରିବେ ବୋଲି ଇଚ୍ଛା ଅଛି ଆପଣଙ୍କର?
ବହୁତ ଇଚ୍ଛା ବହୁତ ଇଚ୍ଛା।
ବହୁତ ଭଲ ଚିନ୍ତାଧାରା। ଆଚ୍ଛା, ବାବୁନି ଆପଣଙ୍କର ଝିଅ ସାଙ୍ଗ ବେଶୀ ନା ପୁଅ ସାଙ୍ଗ ବେଶୀ?
କିନ୍ତୁ ପୁଅ ସାଙ୍ଗ ବେଶୀ ମୋର, ପୁଅ ସାଙ୍ଗ ବେଶୀ ମୋର।
ଆପଣ ଟିକେ ଆଗରୁ କହୁଥିଲେ ଯେ ଆପଣ ମାଆଙ୍କ ପାଇଁ ରାନ୍ଧିକି ଆସିଥିଲେ ବୋଲିକିରି। ରନ୍ଧା ପ୍ରତି ବି ଆପଣଙ୍କର ଦୁର୍ବଳତା ଅଛି, ଭଲ ରାନ୍ଧନ୍ତି ବି ଆପଣ।
ରାନ୍ଧନ୍ତି କ'ଣ ମ୍ୟାଡ଼ାମ, ଗୋଟେ କଥା ହେଲା ଯେମିତି ହେଲେ କରିବି ନା ଖାଇବା ପାଇଁ, ମୁଁ ତ ଏକା ରହିବି ଜୀବନରେ।
କାଇଁ ଭଉଣୀମାନେ
ଭଉଣୀମାନଙ୍କ ପାଇଁ ସମସ୍ତେ ବାହା ହେଇଯାଇଛନ୍ତି।
ଓ, ଏକୁଟିଆ ଆପଣ ଘରେ ମାଆଙ୍କ ସାଙ୍ଗରେ ଅଛନ୍ତି?
ମାଆଙ୍କ ସହିତ ମୁଁ ଏକା ଅଛି।
ଓ, ସବୁ ଯାକ ତ ପୁଅର କାମ ଆପଣ କରୁଛନ୍ତି। ଆପଣ ନିଜକୁ କ'ଣ କହିବେ, ବାବୁନି ଜଣେ ପୁଅ ନା ବାବୁନି ଜଣେ ଝିଅ?
ନାଇଁ, ବାବୁନି ଜଣେ ନିଶ୍ଚିନ୍ତ ଝିଅ। ମୁଁ ଝିଅମାନଙ୍କୁ ଆଜିକାଲି ସମାଜରେ କହୁଛି ଯେ ଝିଅ ବୋଲି ଆମେ ଦୁର୍ବଳ ହେବାନି କେବେ।
ସବୁ ସତ୍ତ୍ୱେ ବି ଭଗବାନଙ୍କର ସବୁଠୁ ସୁନ୍ଦର ସୃଷ୍ଟି ହେଉଛି ନାରୀ। ଆମେ ଯେତେ ନିଜକୁ ପୁଅ ଭଳି ସଜେଇଲେ ବି ଆମେ ନାରୀ, ସେ ନାରୀତ୍ୱଟାକୁ ଆମେ ବିନାଶ କରିପାରିବା ନାହିଁ।
ନା।
ଆପଣ ଏଥିରେ ସହମତ କି?
ହଁ, ସହମତ ନିଶ୍ଚିନ୍ତ, 100%। ମୁଁ ନାରୀତ୍ୱକୁ ତ କେବେ ଇଏ କରିନି, ମୁଁ ନାରୀକି ସବୁବେଳେ ଟେକିଛି।
ଆପଣ କେବେ ଭାବି ନାହାନ୍ତି ଯେ ମୁଁ ନାଇଁ, ମୁଁ ମୋର ନିଜର ଛୁଆ ପିଲା ହେବେ, ମୁଁ ମା ହେବି, କେବେ ସେ ମନୋବୃତ୍ତି ଆସିନି?
ନା ମ୍ୟାଡ଼ାମ, ସେଇ ମନୋବୃତ୍ତି ଆସିନି। ମୁଁ ହୁଏତ ଭାବିଛି ଯେ ମୁଁ ଅନାଥ ଆଶ୍ରମ ପିଲାମାନଙ୍କୁ ନେଇକି ମୁଁ ଖୁସି ହେବି, କିନ୍ତୁ ମୋର ଗୋଟେ ମେଣ୍ଟାଲିଟି ଥିଲା ମୁଁ ଏମିତି ହେଇକି ବଞ୍ଚିବି। କିନ୍ତୁ ମୋତେ ଦେଖିକି କିଛି ପ୍ରେରଣା ପାଆନ୍ତୁ, ବାହା ହେଇକି ବି ସେ କରନ୍ତୁ, କିଛି ନାହିଁ, କିନ୍ତୁ ଗୋଟେ ମନୋବଳ ଭାଙ୍ଗନ୍ତୁନି।
ହଠାତ୍ ଆପଣ କେଉଁଠିକି ଯାଇଥିବେ, କେଉଁ ବାହାଘରକୁ, କେଉଁ ଫଙ୍କସନ୍କୁ ଯାଇଥିବେ, ଏମିତି ହେଇନି କି କୌଣସି ଗୋଟେ ଝିଅ ଆପଣଙ୍କୁ ପୁଅ ଭାବିକିରି ତାର ମନର ଦୁର୍ବଳତାଟା ଆପଣଙ୍କ ଆଗରେ ପ୍ରକାଶ କରିଛି କେବେ?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ +3 ପଢ଼ିଲା ବେଳେ ବିଜେବି କଲେଜରେ ପଢ଼ୁଥିଲି +3। ମୁଁ ଯେତେବେଳେ ମୁଁ ସ୍ପୋର୍ଟସରେ ଚମ୍ପିଆନ୍ ଥିଲି, ମୁଁ ଏମିତି ଦୌଡ଼ୁଥିଲି, ମୋତେ ସେ ସ୍ପୋର୍ଟସ ଲେକ୍ଚର ଯିଏ ହୁଇସିଲ୍ ମାରିକି ଡାକିଲେ, କହିଲେ ଏଇଟା ଝିଅ ପିଲାଙ୍କର ଦୌଡ଼ ହେଉଛି, ତମେ କାହିଁ ଦୌଡ଼ୁଛ? ସେଇଠୁ ସେ ସେକ୍ରେଟାରୀ ଯିଏ ଦୌଡ଼ିକି ଆସିଲେ, କହିଲେ ସାର୍ ସି is girl. ତାପରେ ଦୌଡ଼ିଲି, ଫାଷ୍ଟ ହେଲି ସବୁଥିରେ। ସେମିତି କଣ୍ଡକ୍ଟର ମୋତେ 2-3 ଥର ହାତ ଉଠେଇକି, ମାନେ ଲେଡ଼ିଜ୍ ସିଟ୍ରେ ଯଦି ବସି ପଡ଼ିଥିବି, ଉଠେଇକି ବାହାର କରିଦେବ। ସେବେଠୁ ମୁଁ ଆଉ ଲେଡ଼ିଜ୍ ସିଟ୍ରେ ବସେନି।
ଆଚ୍ଛା, ଆପଣମାନେ ବାବୁନିଙ୍କର କଥା ଶୁଣିଲେ। ଏଇ ଯେଉଁ ସାମ୍ନାରେ ତିନି ଜଣ ଛୋଟ ଛୋଟ ଝିଅ ବସିଛନ୍ତି, ଆପଣ ଆଗରୁ କେବେ ଦେଖିନଥିବେ, ହଠାତ୍ ବାବୁନିକୁ ଦେଖିବେ ସେ ବାଇକ୍ରେ ଆସୁଛନ୍ତି ବୋଲିକିରି, ହେଁ, ଆପଣଙ୍କୁ କିଏ ଗୋଟେ ଅସତ୍ ବ୍ୟବହାର କଲା, କମେଣ୍ଟ ପାସ୍ କଲା ଏବଂ ସିଏ ଆସିକି ବଞ୍ଚେଇଲେ, କ'ଣ ଆପଣଙ୍କୁ ସେଠି ରିଆକ୍ସନ୍ ହେବ?
ନିହାତି ଜଣେ ପୁଅ ପିଲା ଆସିକି, ଭଲ ପୁଅ ପିଲାଟେ ମୋତେ ରକ୍ଷା କଲା, ଏଇପରିକା ଫିଲିଂ ଆସିବ। କାରଣ ହଠାତ୍ ଦେଖିଲେ କେହି କହିବେନି କି ସେ ଜଣେ ଝିଅ ପିଲା। ତ ନିହାତି ଗୋଟେ ଭଲ ଫ୍ୟାମିଲିର ଭଲ ପିଲାଟେ ଆସିକି ଆମକୁ ସେଭ୍ କଲା।
ସେଠି ଆପଣ କ'ଣ କହିବେ? Thank you ଭାଇ କହିବେ?
Thank you କହିବେ ନିହାତି, ଯାହାର ଭାଇ କହିବାର ମନୋବୃତ୍ତି ଥିବ ଭାଇ, ନହେଲେ ସେ ଅଲଗା କିଛି ଭାବିପାରେ।
କ'ଣ ଭାବିପାରେ?
ନିହାତି ଗୋଟେ ଭଲ ହ୍ୟାଣ୍ଡସମ୍ ପିଲାଟେ ବୋଲି।
ଭାଇ ଭାଇ ଠିକ୍ ଅଛି, ଭାଇ ଭାଇ, ସାନ ହଉ କି ବଡ଼ ହଉ, ଭାଇ ଭାବି ଆଉ ନିଶ୍ଚୟ ଭାଇ ଭାବି।
ଆଚ୍ଛା, ନିଜର ତମେ ଗୋଟେ ଝିଅ, ନିଜର ସୁରକ୍ଷା ପାଇଁ ଏଇଭଳିଆ ପୁଅ ପିଲାର ପରିଧାନ କ'ଣ ନିହାତି ଆବଶ୍ୟକ, ଏଇଭଳିଆ ଡ୍ରେସ୍?
ନାଇଁ, ମୁଁ ଭାବୁନି ନିହାତି ସେଇପରିକା ଡ୍ରେସ୍ ଗେଟଅପ୍ ନୁହଁ, ମେଣ୍ଟାଲିଟି ଷ୍ଟ୍ରଙ୍ଗ ଥିବା ଦରକାର।
ସୁରକ୍ଷା ପାଇଁ ମୁଁ କହିବା କଥା, ଯଦି ଝିଅଟେ ଜନ୍ମ ହେଉଛି ବା ପୁଅଟେ ଜନ୍ମ ହେଉଛି, ଝିଅର ଯେତିକି ଅଧିକାର ପୁଅର ସେତିକି ଅଧିକାର। ଏଇଟା ଆମେ ଫାଷ୍ଟ ଫିଲ୍ କରିବା ଦରକାର ଯେ ଭାଇର ଯେତିକି ଅଧିକାର ଅଛି, ମୋ ଭଉଣୀ ହିସାବରେ ବି ମୋର ସେତିକି ଅଧିକାର ଅଛି। ଆଉ ସୁରକ୍ଷା ମିନ୍ସ ମୋ କହିବା କଥା, ଯଦି ଗୋଟେ ଝିଅଟେ ଚାହୁଁଛି, ତାର ନିଜ ଉପରେ ଆଗ ବିଶ୍ୱାସ ରହିବା ଦରକାର, ସେଲ୍ଫ କନଫିଡେନ୍ସ। ମୁଁ ବାହାରକୁ ଯାଉଛି ବା ମୁଁ ଏଇ କାମ ପାଇଁ ଯାଉଛି, ମୋତେ ଏଇ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ମୋତେ ଆ ସହିତ ସଂଘର୍ଷ କରିବାକୁ ପଡ଼ିବ, ମୋତେ ବଞ୍ଚିବାକୁ ହେଲେ ମୁଁ ଯଦି ଏକା ବଞ୍ଚୁଛି, ମୋତେ କ'ଣ କ'ଣ ମାନେ ଦରକାର, ଆଗକୁ କ'ଣ ଆସିବ, ସବୁ ଆଟାକ୍ କ'ଣ ଆସିବ, ତାର ମୁଁ ସାମ୍ନା କେମିତି କରିବି, ତାର ନିଜ ବୋଲ୍ଡ ହେବା ଦରକାର, ତା ମାଇଣ୍ଡଟା ସବୁବେଳେ ଦୃଢ଼ ମନୋବଳ ହେବା ଦରକାର।
ତାମାନେ ଆପଣ କହିବା ଅନୁସାରେ ହେଲା ଯେ ଡ୍ରେସ୍ ସାଙ୍ଗରେ କିଛି ନାହିଁ, ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର।
ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର ଆଉ ନିଜେ ଭାବିବା ଦରକାର ପୁଅ ଝିଅ ନାହିଁ। ମୁଁ ତ କେବେ ପୁଅ ଝିଅ ହିଁ ଭାବିନି। ମୁଁ ଯଦି ଭାବିଦେବି ସିଏ ପୁଅଟା ମୁଁ ଝିଅଟା, ମୁଁ ସେଇଠି ଦୁର୍ବଳ ହେଇଗଲି।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କ ସାଙ୍ଗରେ, ଆପଣଙ୍କ ପାଖରେ ରହିଛି ଯେ ଆପଣ ନିର୍ବିଘ୍ନରେ ନିର୍ଭୟରେ ସବୁଠି ଆପଣ ପଶିଯାଇପାରିବେ ଏବଂ ଯଦି କିଛି କାହା ପ୍ରତି କିଛି ଅସତ୍ ବ୍ୟବହାର ହେଉଛି, ସେଠି ପ୍ରତିବାଦ ବି କରିପାରିବେ। ଗୋଟେ କଥା ମୁଁ ପଚାରିବି, ଗୋଟେ ଏଇ ଘରୁଆ କଥା। ମାଙ୍କର 86 ବର୍ଷ ହେଇଗଲାଣି ବୋଲି ଆପଣ କହୁଥିଲେ, ଆପଣ ସାନ ଝିଅ ଘରର, ମୋ ପାଟିରୁ ବି ଝିଅ ବାହାରୁନି ଆପଣଙ୍କୁ ଦେଖିକିରି। ତ ଆପଣଙ୍କ ଘର ସାନ ଝିଅ, ମାଙ୍କ ଅନ୍ତେ ଘରେ ଯେଉଁ ପୂଜା ପାଠ ହେବ କି ଲକ୍ଷ୍ମୀ ପୂଜା ହେବ, ସେଇଟା କିଏ କରିବ?
ମୁଁ ଆଜ୍ଞା ଲକ୍ଷ୍ମୀ ପୂଜା କରେ, ମାଣ ବସାଇ ମୁଁ।
ବା!
ମୁଁ ସବୁ କାମ କରିପାରିବି। ମୁଁ ଭାବେନି ତ ମୁଁ ମାନେ ମୋ ବୋଉର କାମ ମୋ କାମ।
ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ବାବୁନି ଝିଅ, ବାବୁନି ପୁଅ।
ଆଜ୍ଞା, ସବୁଠି ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ରୋଷେଇ କରୁଛି ମାନେ ଝିଅ ତ ରୋଷେଇ କରିବ, ବାସନ ମାଜୁଛି, ରୋଷେଇ କରୁଛି, ଘର ଓଳଉଛି, ସବୁ କାମ କରୁଛି। ପୁଅରେ ବି କାମ କରୁଛି, ଫିଲ୍ଡରେ ଧାନ କାଟୁଛି, ଧାନ ବାଡ଼ଉଛି, ହଳ କରୁଛି, ଯାହା ପୁଅ ପିଲା କାମ କରିବେ ମୁଁ କରିପାରିବି।
ରୋଷେଇ କଲାବେଳେ ଝିଅ, ଚାଷ କଲାବେଳେ ପୁଅ। ବା! ଆପଣମାନେ ଯେଉଁ ସାମ୍ନାରେ ବସିଛନ୍ତି, କ'ଣ କହିବେ ବାବୁନିଙ୍କୁ?
ଆପଣ ଯେତେବେଳେ ମ୍ୟାରେଜ୍ ଆଟେଣ୍ଡ କରିବାକୁ ଯାଆନ୍ତି, ଯେତେବେଳେ ଗୋଟେ ବେଦୀରେ ଜଣେ ହଜବେଣ୍ଡ ଆଉ ୱାଇଫ୍ ମ୍ୟାରେଜ୍ କରିଥାନ୍ତି, ତ ସେତେବେଳେ ଆପଣଙ୍କୁ ଦେଖିବା ମାନେ ଦେଖିଲେ ଇଚ୍ଛା ହୁଏନି କି କାଶ ମୁଁ ବି ଆଜି ସେଇ ବେଦୀରେ ବସିକି ମ୍ୟାରେଜ୍ କରିଥାନ୍ତି, ମୋର ବି ଗୋଟେ ଫ୍ୟାମିଲି ହୁଅନ୍ତା କି? ସେମିତି କିଛି ଫିଲିଙ୍ଗସ୍ କେବେ ଆସେନି?
ନା ନା, ସେଇଟା ମୁଁ ଫିଲ୍ କରିନି କେବେ।
ଆପଣଙ୍କର ମାଆଙ୍କର ତ ବୟସ ହେଲାଣି, କେବେ ନା କେବେ ତାଙ୍କର ଶେଷ ମୁହୂର୍ତ୍ତ ଆସିବ। ଆପଣ ଭାବିଛନ୍ତି ଯେ ଆପଣ ଭାଇମାନେ ତାଙ୍କୁ କାନ୍ଧ, ମାନେ ଭାଇମାନେ ମୁଖାଗ୍ନି ଦେବେ ନା ଆପଣ?
ନାଇଁ ନାଇଁ ନାଇଁ, ଭାଇମାନେ ଦେବେ, ଦେବେନି କାହିଁକି?
କାହିଁକି, କ'ଣ ପାଇଁ?
ଶୁଣନ୍ତୁ ମ୍ୟାଡ଼ାମ, ଯଦି
ଆପଣ ଏତେ କରୁଛନ୍ତି ମାଆଙ୍କ ପାଇଁ।
ସେଇଟା ପୁଅ ନଥିଲେ ସିନା ମୁଁ କରିଥାନ୍ତି, ପୁଅ ତ ଅଛନ୍ତି ନା।
କାହିଁକି? ଯୋଉଠି ଆପଣ ଚାଷବାସ କରୁଛନ୍ତି।
ଭାଇ ଦେବେ ମୁଁ ଦେବି। ବାବାଙ୍କର ଭାଇ ଦେଲେ ମୁଁ ଦେଲି, ବାବାଙ୍କ କୋଳରେ ମୁଁ ନେଇକି ଗଲି, ସେ ଦୃଶ୍ୟ ତ କହିହେବନି। ସେ ବାବା ତେଣୁ ବୋଉର କରିଛି ମାନେ ମୁଁ ମାନେ ସେମିତି କେବେ ଭାବିନି। ମୁଁ ଭାବୁଛି
ବାପାଙ୍କୁ ବି ମୁଖାଗ୍ନି ଦେଇଛନ୍ତି ଆପଣ?
ମୁଁ କାନ୍ଧରେ ନେଇଛି ନା, ମୋ ଭାଇ ନେଇଛି ନା, ମୁଁ ବି ନେଇଛି।
ମୁଖାଗ୍ନି କିଏ ଦେଲେ?
ଭାଇ ଦେଲେ, ମୁଁ ଦେଲି।
ନିଜ ଯାକ ଦେଲେ?
ହଁ, ଦେଇଛି। କିଛି ମୁଁ ବାପାଙ୍କ ପାଇଁ ଲଣ୍ଡା ବି ହେଇଥିଲି, ମୋତେ କେହି ଅବଜେକ୍ସନ୍ କରନ୍ତିନି, ନା ଭାଇ ନା ଭଉଣୀ। କିନ୍ତୁ ମୁଁ ଚାହୁଁନି ମୋ ବୋଉ ଥାଉ ତ ମୁଁ ଚାଲିଯାଏ ଭାବେ, କାରଣ ମୋ ବୋଉକୁ ଏତିକି ମୁଁ ଭଲ ପାଏ।
ମୋର ଗୋଟେ ଆନ୍ତରିକ ଇଚ୍ଛା କ'ଣ କହିବି ବାବୁନି, ଯେ ଆପଣଙ୍କର ମାଙ୍କର ଶେଷ ସମୟରେ ମାଙ୍କୁ ମୁଖାଗ୍ନି ଆପଣ ଦିଅନ୍ତୁ।
ମୋ ବୋଉ କହିଛି ମୋ ପୁଅ ଦେବ। କାହିଁକି କହିଲେ, ମା ଜନ୍ମ କରିଛି ପୁଅ ତାଙ୍କର ନା। ମୁଁ କହିଛି ବହୁତ ଥର, ବୋଉ ତୋତେ ମୁଁ ମୁହଁରେ ନିଆଁ ଦେବି। ବୋଉ କହେ ମୋ ପୁଅ ଅଛି, ତୁ ଦେବୁ ଯେ ମୋ ପୁଅ ଦେବ। ମା ପୁଅ ସମ୍ପର୍କ କେବେ କଟିଯିବ ମ୍ୟାଡ଼ାମ୍? ନାଇଁ।
ମାଙ୍କ କ୍ଷେତ୍ରରେ ବାବୁନି ଟିକେ ଦୁର୍ବଳ ନା, ଏ ଲୁହଟା ମାଙ୍କ ପାଇଁ ବାହାରିଲା।
ବୋଉ ମୋତେ ବହୁତ ଭଲ ପାଏ, ତେଣୁ ତା ପାଇଁ କ'ଣ କରିଛି କ'ଣ ନ କରିଛି ମୁଁ କହିପାରିବିନି।
ଆଉ ଗୋଟେ କଥା ବାବୁନି, ବୋଉ ପାଇଁ ବାବୁନି ପୁଅ ନା ସମାଜ ପାଇଁ ବାବୁନି ପୁଅ?
ଫାଷ୍ଟ ମୋତେ ସେତିକି କୋଅପରେସନ୍ କଲେ, ଘରେ ଚାନ୍ସ ଦେଲେ ବୋଲି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲି ବା ମୋ ମେଣ୍ଟାଲିଟି ଏଇଆ କଲି। ମ୍ୟାଡ଼ାମ୍, ସତ ଗୋଟେ ଝିଅଟେ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ତାଙ୍କ ମେଣ୍ଟାଲିଟି ମୋ ମେଣ୍ଟାଲିଟି ହେବନି। ପିଲାମାନେ ବସୁଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିକି, ମୋ ମେଣ୍ଟାଲିଟି ତାଙ୍କର ହେବନି। କାହିଁକିନା ମୁଁ ପିଲାଦିନରୁ ମୁଁ ନିଜକୁ ଏମିତି ଗଢ଼ିଦେଲି।
ଗଢ଼ିଦେଲେ।
ମୋର ଯଦି ଫେସିଆଲଟେ ଗୋଟେ ଝିଅ ପିଲା ଭଳିଆ ଫେସିଆଲଟେ ଥାନ୍ତା କି ଚୁଟି ଗୋଟେ ରଖିଥାନ୍ତି, ମୁଁ ନିଜକୁ ବି ମୋତେ ଫ୍ରି ଲାଗିନଥାନ୍ତା କେଉଁଠି। ମୁଁ କେଉଁଠି ବି ଗଲେ ମୋ ନିଜକୁ ମୁଁ ତିଆରି କରିପାରିନଥାନ୍ତି, ସେତିକି ମୋତେ ଲାଗିନଥାନ୍ତା। ତେଣୁ ମୋ ବୋଉ ପାଖରେ ମୁଁ ସବୁବେଳେ ପୁଅ। ବୋଉ ସବୁବେଳେ କହେ ମୋର ତିନିଟା ପୁଅ, ବସୁଦେବ, ବାମଦେବ, ବାବୁନି। ନାଁ ବି ଦିଆହେଇଛି ବିରେ ସବୁତକ।
ବାବୁନିଙ୍କର ଆଉ କ'ଣ ସବୁ ସ୍ୱପ୍ନ ବାକି ଅଛି?
ଦୁଇଟା ସ୍ୱପ୍ନ, ଓଲ୍ଡ ଏଜ୍ ହୋମ୍ ଗୋଟେ କରିବି, ଅର୍ଫାନ୍ ସେକ୍ଟର ଗୋଟେ କରିବି।
ଆଉ ଗୋଟେ କଥା ବାବୁନିଙ୍କୁ ପଚାରି, ପାଖରେ ବସିକି ପଚାରିବି।
ଆଜ୍ଞା, ବସନ୍ତୁ।
ବାବୁନି, ଆପଣଙ୍କୁ ଯଦି ଗୋଟେ ଆପଣଙ୍କର ମନ ଲାଖି ସାଥୀଟିଏ ମିଳେ, ଆପଣ ଗ୍ରହଣ କରିବେ?
ସାଥୀ ଆଉ ସାଥୀ ନେଇ 40 ବର୍ଷ ହେଲାଣି ମୋତେ, 40 ବର୍ଷ ମ୍ୟାଡ଼ାମ୍।
ଲୋକ 80 ବର୍ଷରେ ବାହା ହେଉଛନ୍ତି, ଲୋକ 80 ବର୍ଷରେ ବାହା ହେଉଛନ୍ତି।
ସାଥୀର ଆବଶ୍ୟକତା ନାହିଁ, ଆଶୀର୍ବାଦର ଆବଶ୍ୟକତା ଅଛି। ଯଦି ସମସ୍ତେ ମୋତେ ଆଶୀର୍ବାଦ କରିବେ, ମୋର ଯେଉଁ ଏମ୍ ଅଛି ସେ ଦୁଇଟା ଫୁଲଫିଲ୍ କରିବି, ଆଉ କିଛି ନାହିଁ।
ଏଇ କଥାଟା ବି ଟାଳିଦେଲେ ଆପଣ।
ଆଜ୍ଞା, ସାଥୀର କିଛି ଆବଶ୍ୟକତା ନାହିଁ। ମୁଁ ଏକା ଚାଲିଛି, ଅକେଲା ଚଲ ଚଲ ଏକେଲା ରହିଛି, ରହିବି। କିନ୍ତୁ ମୋର ଦୁଇଟା ସ୍ୱପ୍ନ ଯେଉଁ ଅଛି ସେଇଟାକୁ ସାର୍ଥକ କରିବି।
ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଆପଣଙ୍କର ସେଇ ସ୍ୱପ୍ନ ଶୀଘ୍ର ପୂର୍ଣ୍ଣ ହଉ।
ଆପଣ ଯିବେ ଆଉ ମୋ ଫାର୍ମକୁ
ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଦେଖାଯାଉ।
ନିଶ୍ଚୟ ଆପଣଙ୍କ ବାଇକରେ ବସିକି ଯିବି। ବହୁତ ଭଲ ଲାଗିଲା ବାବୁନି ବାବୁ।
ଆଜ୍ଞା।
ବାବୁନି ବାବୁ, ଆଉ ବହୁତ ପ୍ରେରଣା ପାଇଥିବେ ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରୋଗ୍ରାମ ଦେଖୁଥିବେ, ବହୁତ କିଛି ଆପଣଙ୍କଠୁ ଶିଖିଥିବେ, ବହୁତ ମନୋବଳ ଆପଣଙ୍କଠୁ ପାଇଥିବେ। ଆଉ କ'ଣ କହିବି ଆପଣଙ୍କୁ, ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ।
ନମସ୍କାର।
ଆପଣ ସମସ୍ତଙ୍କ ପାଇଁ ଉଦାହରଣ ହୁଅନ୍ତୁ। ଆଉ ମୋ ମତରେ, ଆମ ସମସ୍ତଙ୍କ ମତରେ ବାବୁନି ହିଁ ହେଉଛନ୍ତି ଅପରାଜିତା। ବହୁତ ବହୁତ ଧନ୍ୟବାଦ। ହାତ ମିଳେଇବେ?
ବହୁତ କାଟିବ ଆପଣଙ୍କୁ, କାହିଁକି କହିଲେ ଚାଷ ହାତ।
ଓ ବୋଉଲ।
ଭାଙ୍ଗି ଦେଇପାରେ।
ଆପଣ ତ ହାତ ମିଳେଇଲେ ବାବୁନି ବାବୁ, କିନ୍ତୁ ମୁଁ ମାନେ ଅପା ହିସାବରେ ମୁଁ ଟିକେ କୁଣ୍ଢେଇବି ଆପଣଙ୍କୁ।
ଆଜ୍ଞା, ନିଶ୍ଚିନ୍ତ। Thank you.
Thank you.